ଏପଟେ ମଦ ବିରୋଧୀ ଆନ୍ଦୋଳନ ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି କୋରାପୁଟ ଜିଲ୍ଲାର ଦୁଇ ପ୍ରମୁଖ ନେତା ତାରାପ୍ରସାଦ ବାହିନୀପତି ଓ ରବିନାରାୟଣ ନନ୍ଦ। ତାରାଙ୍କ ନେତୃତ୍ୱରେ ବୋରିଗୁମାରେ ଚାଲିଥିବା ମଦ ବିରୋଧୀ ଆନ୍ଦୋଳନକୁ ଆକ୍ଷେପ କରି ରବି ନନ୍ଦ କହିଛନ୍ତି, ନିଜେ ପ୍ରଥମେ ମଦ ଛାଡ଼ି ଆନ୍ଦୋଳନ କଲେ ଠିକ୍ ହେବ। ନିର୍ବାଚନ ପାଖେଇ ଆସିଲେ କାହିଁକି ଏକଥା ମନେ ପଡ଼େ ବୋଲି ସେ ପ୍ରଶ୍ନ କରିଛନ୍ତି। ତାରା ଏହାର ଜବାବ ରଖିବା ସହ ରବି ନନ୍ଦ ବି ଆନ୍ଦୋଳନରେ ସାମିଲ ହେଲେ ସେ ସ୍ୱାଗତ କରିବେ ବୋଲି କହିଛନ୍ତି।
ରବି ବାବୁ ମଦ ଛାଡ଼, ଯଦି ମୁଁ ଆନ୍ଦୋଳନ କରୁଛି, ମଦ ପିଉଛି, ସିଏ ତ ମୋ ସାଙ୍ଗରେ 50 ଥର 100 ଥର ପିଇଥିବେ। ସେ ଆସୁନାହାନ୍ତି, ବସୁନାହାନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ। ନବୀନ ବାବୁ ତୁରନ୍ତ ଘୋଷଣା କରନ୍ତୁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ମଦ ବନ୍ଦ କରିବା ପାଇଁ।
ମଦ ବିରୋଧୀ ଆନ୍ଦୋଳନ କରିବାରେ ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ, କିନ୍ତୁ ନିଜେ ପ୍ରଥମେ ଠିକ୍ ହେଇକି ନିଜେ ପ୍ରଥମେ ମଦ୍ୟପାନ ଛାଡ଼ି ମଦ ବିରୋଧରେ ଆନ୍ଦୋଳନ କଲେ ସୁନ୍ଦର ଦିଶିବ, ସମାଜରେ ଗ୍ରହଣୀୟ ହେବ। ପର୍ଟିକୁଲାର ଇଲେକ୍ସନ୍ ସମୟରେ ହିଁ ଏ କଥା, ନିର୍ବାଚନ ପାଖେଇଲେ ଏ କଥା ମନେ ପଡ଼ିବ, ଏ କଥା ବି ଯେମିତି।